ଅସୁରକ୍ଷିତ ହ୍ୱାଟ୍ସଆପ୍। ଇସ୍ରାଏଲର ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀଙ୍କ ସମେତ 1400, ସାରା ବିଶ୍ୱରେ 1400 ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏହି ହ୍ୟାକର ଗ୍ରୁପ୍ର ନାଁ ପେଗାସସ୍। ଏହି ସଂସ୍ଥା ପକ୍ଷରୁ ଭାରତର ସାମ୍ବାଦିକ, ଏକାଡେମିକ୍ସ, ଓକିଲ ଓ ଦଳିତଙ୍କ ନ୍ୟାୟ ପାଇଁ ଲଢ଼େଇ କରୁଥିବା ସାମାଜିକ କର୍ମୀଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ଅନେକ ବ୍ୟକ୍ତିଗତ ତଥ୍ୟ ନେଇଯାଇଥିବା ଜଣାପଡ଼ିଛି। ଏହି ଖବର ମିଳିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏ ଘଟଣା ପରେ ସରକାର ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 4 ତାରିଖ ଭିତରେ ଜବାବ ଦାଖଲ ପାଇଁ କୁହାଯାଇଛି। ପେଗାସସ୍ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକରେ ଆଇଓଏସ୍, ଆଣ୍ଡ୍ରଏଡ୍ ଏବଂ ବ୍ଲାକବେରୀ ଅପରେଟିଂ ବ୍ୟବସ୍ଥା ଥିବ, ସେଗୁଡ଼ିକୁ ହିଁ ହ୍ୟାକ୍ କରିବାରେ ଲାଗିପଡ଼ିଛି। ଏହି ଘଟଣାକୁ ନେଇ ବିରୋଧୀ ଦଳ ମୋଦି ସରକାରଙ୍କୁ ବି ଟାର୍ଗେଟ କଲେଣି। ମୋଦି ସରକାର ଦେଶବାସୀଙ୍କ ବ୍ୟକ୍ତିଗତ ସ୍ୱାଧୀନତାରେ ହସ୍ତକ୍ଷେପ କରିଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଭାରତରେ ହ୍ୱାଟ୍ସଆପ୍ର ପ୍ରାୟ 40 କୋଟି ୟୁଜର୍ସ ଅଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ରାଜନେତା, ବିଶିଷ୍ଟ ବ୍ୟକ୍ତିଙ୍କ ମୋବାଇଲ ଫୋନ୍ ଟ୍ୟାପିଂ ନେଇ ଅଭିଯୋଗ ଆସୁଥିଲା। ଏବେ 1400 ଜଣ ୟୁଜର୍ସଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କିଏ, କାହିଁକି କରିଛି, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏଠି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି IT ତଥା ସୋସିଆଲ ମିଡିଆ ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ କରିବା ଆଲୋଚନାକୁ। ପୁରା ଘଟଣାକୁ ଆପଣ ଟ୍ରାକ୍ ରଖିଛନ୍ତି, କିଭଳି ଭାବରେ ଇଏ ହ୍ୟାକ୍ କରାଯାଇଛି, ଯେଉଁଥିପାଇଁ ମାନେ କେନ୍ଦ୍ର ସରକାର ମଧ୍ୟ ନୋଟିସ୍ ଜାରି କରିଛନ୍ତି, ହ୍ୱାଟ୍ସଆପ୍କୁ ମାନେ ସ୍ପଷ୍ଟୀକରଣ ଦେବା ପାଇଁ କୁହାଯାଇଛି ଏବଂ ଏ ବାବଦରେ ମାମଲା ମଧ୍ୟ ଚାଲିଛି। ଏଠି ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଦ୍ରେକ ହେଉଛି ଯେ କିଏ କିଏ କଲା, ସେ ସମ୍ପର୍କିତ ସୂଚନା ତ ଆମେ ସମୟ ଟିକେ ଟିକେ ଦେଇଛୁ ଦର୍ଶକଙ୍କୁ। କାହିଁକି କରାଯାଇଛି, ଯାହା ମାନେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିବାକୁ କରାଯାଇଥାଇପାରେ, କାହିଁକି କରାଯାଇଛି ଗୋଟେ ପ୍ରଶ୍ନ ଆସୁଛି ଏବଂ କିଭଳି ଭାବରେ କରାଗଲା?
ପ୍ରଥମେ ମୁଁ ଏଠି କହି ରଖେ, ଫାର୍ଷ୍ଟ ଅଫ୍ ଅଲ୍ ଯିଏ ବି କରିଛନ୍ତି, ଇସ୍ରାଏଲର NSO group, the name is Pegasus, ଯେଉଁ ମାନେ ସେ ଷ୍ଟାର୍ଟଅପ୍ ଆମେ କହିପାରିବା, ଇସ୍ରାଏଲର ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ। ସେ 2017 ଜୁନ୍ 2017ରୁ ମାର୍ଚ୍ଚ 2018 ଭିତରେ କାନାଡ଼ାର ଗୋଟେ company, cyber security company, Citizen Lab ବୋଲି ଗୋଟେ କମ୍ପାନୀ, ଏଇ ଗ୍ରୁପ୍ ଉପରେ, NSO group ଉପରେ, ପେଗାସସ୍ ଗ୍ରୁପ୍ ଉପରେ ଗୋଟେ ୟୁଏସ୍ ଗଭର୍ଣ୍ଣମେଣ୍ଟରେ ୟୁଏସ୍ ଲ ସୁଇଟ୍ କରିଥିଲେ, ଗୋଟେ କେସ୍ କରିଥିଲେ, ଯେଉଁଥିରେ କି ସେମାନଙ୍କର କହିବାର ମତ ଥିଲା ଯେ 36ଟା ଅପରେସନ୍ସ ଭିତରୁ 36ଟା ଅପରେସନ୍ସ ସିଏ କୁହନ୍ତି ଆମେ ହ୍ୟୁମାନ୍ ରାଇଟ୍ସ, ଯେଉଁ ହ୍ୟୁମାନ୍ ଟେଣ୍ଡେନ୍ସି ବା ବେଟରମେଣ୍ଟ ଅଫ୍ ହ୍ୟୁମାନ୍ ଲାଇଫ୍ କରିବା ପାଇଁ ଆମେ NSO group କାମ କରୁ, ଯେ ସବୁ ପ୍ରୋବ୍ଲେମକୁ ଇରାଡିକେଟ୍ କରିବା ପାଇଁ ଆମେ ସେଇ ଗ୍ରୁପ୍ କାମ କରୁ। ସେମାନଙ୍କ ସ୍ପଷ୍ଟୀକରଣ ସେଇଟା ଆସିଥିଲା। ବଟ୍ ରିସେଣ୍ଟଲି 2017 ଜୁନ୍ରୁ ସେପ୍ଟେମ୍ବର 2018 ଭିତରେ ଯେଉଁ 36ଟା ଅପରେସନ୍ ସେମାନେ କରିଛନ୍ତି in the 45 countries, including India as well, ସେଥିରେ 33ଟା ଅପରେସନ୍ସରେ ସେମାନେ କୋର୍ଟ ଦ୍ୱାରା ଆବାଇଡ୍ ହେଇଛନ୍ତି ଆଉ ସେ ସବୁ ନେଗେଟିଭ୍ ଅପରେସନ୍ସ ବୋଲି ଅଲରେଡ଼ି କାନାଡ଼ା ଯେଉଁ ସିଟିଜେନ୍ସ ଲ୍ୟାବ୍ ଅଲରେଡ଼ି ପ୍ରୁଫ୍ କରିସାରିଛନ୍ତି। ତ ତାପରେ ଇନ୍ ମେ 2019ରୁ 2 ୱିକ୍ ଧରିକି ସେ ଯେଉଁ 1400 ଡାଟା ଆପଣ କହୁଛନ୍ତି, ତା ଦେହରେ କିଛିଟା ଇଣ୍ଡିଆନ୍ସ ଅଛନ୍ତି, ଯେଉଁଟାକି ଚାରିଟା ସେଗମେଣ୍ଟସ୍ ଆପଣ ଯେଉଁଟା କହିଲେ, journalist, intellectual mass, then human right activist and then Dalit। ସେଇମାନଙ୍କୁ ସେମାନେ ଟାର୍ଗେଟ୍ କରି ସେମାନଙ୍କର ଯେଉଁ ଆମର ସେଠି ଗୋଟେ ସେଗମେଣ୍ଟ ଆସେ, ବିହେଭିୟର ଆନାଲିସିସ୍ ବା ଆପଣଙ୍କର କନସେପ୍ଟ ଆସେ ଯେ ଗୋଟେ କଷ୍ଟମର ଦ we behaving ଆଉ ତାର ଲାଇକ୍ସ ଆଉ ଡିସଲାଇକ୍ସ, ତାକୁ ଆମେ ଜଜ୍ କରିବା। ତ ସେଇ କେସ୍ ଆକ୍ଟିଭିଟିଜକୁ ଆମେ ଜଜ୍ କରିବା।
ମାନେ ତାର activities କି ପ୍ରକାର ମେସେଜ ସେ ପଠଉଛି, କି ପ୍ରକାର ମେସେଜକୁ ଲାଇକ୍ କରୁଛି ବା ଗ୍ରହଣ କରୁଛି, ସେ ଏଇ ପୁରା
ପୁରା ଘଟଣାକ୍ରମକୁ ଦେଖିଲା ପରେ ତାର ଲାଇକ୍ସ ଟୁ ଡିସଲାଇକ୍, ତାର ଏ ଟୁ ଜେଡ୍ ସବୁ ଜିନିଷକୁ ଆମେ ଆନାଲାଇଜ୍ କରି, ଆମର ଯେମିତି କନସେପ୍ଟ କୁହାଯାଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ କନସେପ୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନୁସାରେ ଆମେ ତାକୁ କାଲକୁଲେଟ୍ କରୁ ନେକ୍ସଟ ମୁଭ୍ କ'ଣ ରହିବ। ରିସେଣ୍ଟଲି ଯଦି ଆପଣଙ୍କ ଲାଷ୍ଟ ଶୋରେ ଆମେ ଡିସ୍କସନ୍ କରିଥିଲେ ଯେ ଯଦି ଗୋଟେ ହ୍ୱାଟ୍ସଆପ୍କୁ ଆମେ ହ୍ୟାକ୍ କରିବାକୁ ହେଲେ ଆମେ ଗୋଟେ ଭିଡ଼ିଓ ମିସ୍ କଲ୍ ବା ଅଡ଼ିଓ ମିସ୍ କଲ୍ କଲେ ଆମେ ହ୍ୱାଟ୍ସଆପ୍ ହ୍ୟାକ୍ ହେଇପାରୁଥିଲା। ବଟ୍ ସେ ବ୍ରିଜ୍ ଅଲରେଡ଼ି ଫେସବୁକ୍ କ୍ଲୋଜ୍ କରିସାରିଛନ୍ତି, ତାପରେ ୱାର୍କଆଉଟ୍ କରିକି ତା ସିକ୍ୟୁରିଟି ବ୍ରିଜ୍ କ୍ଲୋଜ୍ କରିସାରିଛନ୍ତି। ବଟ୍ ଟିଲ୍ ଦ ଟାଇମିଂ ଯଦି ଆମେ କହିବା ଯେ NSO group ଯେଉଁ 1400 ଲୋକଙ୍କ ଉପରେ ନିଗରାନୀ ରଖିଥିଲେ ବା 2 ୱିକ୍ ଧରି ସେମାନେ ଇନଭେଷ୍ଟିଗେଟ୍ କରିଥିଲେ ଆ ଉପରେ, ତାଙ୍କର ମୂଳ କାରଣ କ'ଣ ଥିଲା, ବେସିକ୍ ଜିନିଷ କ'ଣ ପାଇଁ ସେମାନେ କରିଥିଲେ? ତୃତୀୟ ଜିନିଷ ଯଦି ହେଉଛି ଆମେମାନେ କେତେ ସିକ୍ୟୋର ଅଛେ ସେ ଗ୍ରୁପକୁ ନେଇକି। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେମାନେ କାହିଁକି କରିଥିଲେ। ଏଭ୍ରି ୱାନ୍ ନୋଜ୍ ଇସ୍ରାଏଲ ଗ୍ରୁପର ସିକ୍ୟୁରିଟି ଲେଭେଲ୍ କେତେ ହାଇ ଥାଏ। ଦ୍ୱିତୀୟ ଜିନିଷ ହେଉଛି ଯଦି ସେମାନେ ଏତେ ସିକ୍ୟୋର ଅଛନ୍ତି, ଦେନ୍ ଆମ ହ୍ୱାଟ୍ସଆପ୍, ଆମର ସେଗମେଣ୍ଟସ୍ ବା ଆମର ଡାଟାକୁ କେମିତି ଭାବରେ ଚୋରି କରିପାରୁଛନ୍ତି? ଯଦି ଆମର ଟେକ୍ନୋଲୋଜି ସେତେ ହାଇ ଅଛି କି ନାହିଁ। ପ୍ରଥମ ଜିନିଷ ମୁଁ କହିବି, ଆମର ଯେହେତୁ ଗୋଟେ ପ୍ରଥମ କଣ୍ଡିସନ୍ସ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରହିବା ଉଚିତ, ଯେଉଁ କମ୍ପାନୀ ଆମ ଇଣ୍ଡିଆରେ ବିଜନେସ୍ କରୁଛନ୍ତି ତାଙ୍କ ଡାଟା ସେଣ୍ଟର ଇଣ୍ଡିଆରେ ରହିବା ଉଚିତ, ଯାହାକି ଏପର୍ଯ୍ୟନ୍ତ ଫେସବୁକ୍ର ହେଇପାରି ନାହିଁ।
ବାରମ୍ବାର ଦାବି ହେଉଛି, ମାନେ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦରେ ହେଇପାରି ନାହିଁ, ଅଗ୍ରଗତି ହେଇନି।
ନିଶ୍ଚିତ ଭାବରେ। ବର୍ତ୍ତମାନ ତ ହେଇପାରି ନାହିଁ। ନେକ୍ସଟ ହେଲା ଯେଉଁ ଲୋକମାନଙ୍କ ପାଖରେ ଯେଉଁ ଡିଫରେନ୍ସେସ୍, ତାକୁ କୁହାଯାଏ ଡିଜିଟାଲ ଡିଭାଇଡ୍ ଡିଫରେନ୍ସେସ୍, ଯେଉଁଟା ଯେତିକି ମାତ୍ରା ଆମେ ଆପ୍ଲିକେସନ୍ ବା ଇଣ୍ଟରନେଟ୍କୁ ଆକ୍ସେପ୍ଟ କରି କରି ଚାଲିଛୁ, ସେତିକି ମାତ୍ରା ଆୱାରନେସ୍ ହେଇ ଚାଲିପାରିନାହୁଁ। ଆମର କାହିଁ ନା କାହିଁ ଆୱାରନେସ୍ର କମି ରହିଯାଇଛି, ଯେଉଁଥି ଯୋଗୁଁ ଆମେ ଏସବୁ ଆଫେକ୍ଟର ଶିକାର ହେଉଛୁ। ରିସେଣ୍ଟଲି ଆପଣ ଦେଖିଥିବେ, ଇନ୍ ଭୁବନେଶ୍ୱର ଇଟସେଲ୍ଫ ଦୁଇ ତିନିଟା ୱାଲେଟ୍ ଫ୍ରଡୁଲାଣ୍ଟସ୍ ବି ଆପଣ ରିସେଣ୍ଟଲି ଶୁଣିଥିବେ। ଫୋନ୍ ପେ ହଉ, ଗୁଗଲ ପେ ହଉ, they have done their fraudulence on wallet segment. ଆମେ ସବୁ ଜିନିଷ ତ ଆକ୍ସେପ୍ଟ କରି ନେଉଛେ, ବଟ୍ ତାର ସିକ୍ୟୁରିଟି ବ୍ରିଚ୍ ବିଷୟରେ ଆମେ କେତେ ଅବଗତ ଅଛି, ସେଥିରେ ଆୱାରନେସ୍ର କମି ରହିଯାଇଛି।
କିନ୍ତୁ ଆପଣ ଆକ୍ସେପ୍ଟ ନ କଲେ ଯେକୌଣସି ଯେଉଁ ଆପ୍ କଥା ଆପଣ କହୁଛନ୍ତି, ସେ ଆପ୍ଟି ଡାଉନଲୋଡ୍ ହେବ ନାହିଁ ବା ସେ ତାକୁ ବ୍ୟବହାର କରିପାରିବ ନାହିଁ।
ଆଜ୍ଞା, କରିପାରିବେ ନାହିଁ।
ଅର୍ଥାତ୍ ଯେଉଁ ସିକ୍ୟୁରିଟି ଫିଚରଟି ରହିବା କଥା ଏବଂ ତାକୁ କଣ୍ଟେନ୍ କରାଯିବା କଥା, ଯେଉଁ ସରକାରୀ ଏଜେନ୍ସି ଗୁଡ଼ିକ ରହିଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ, ନିୟନ୍ତ୍ରଣକୁ ଆଣିବେ, ସେ ପ୍ରକାର ବ୍ୟବସ୍ଥା ହେଇନାହିଁ, ଯେଉଁଥିପାଇଁ ସେ ତାର ମାନେ ଲୁଫୋଲ୍ସ ରହିଛି, ଯେଉଁଥିପାଇଁ ତାର ସୁଯୋଗ ନେଇ ଏଭଳି ଆପ୍ ଗୁଡ଼ିକ ମାନେ ତାଙ୍କର ମାନେ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଗେଇ ପାରୁଛନ୍ତି।
ରାଇଟ୍, ନିଶ୍ଚିତ ଭାବରେ। ଏଇଠି ଗୋଟେ ମୁଁ ଆଗରୁ ବି କହିଥିଲି ଯେ କଣ୍ଟେଣ୍ଟ ପ୍ୟୁରିଫିକେସନ୍ସ, ଯେକୌଣସି ଆମେ କଣ୍ଟେଣ୍ଟ ପ୍ୟୁରିଫାଏ କରୁଛୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ମାନଙ୍କ ପାଖରେ ସେ ଲଜ୍ ଆସିନାହିଁ ଏପର୍ଯ୍ୟନ୍ତ, ଦେନ୍ କଣ୍ଟେଣ୍ଟ ପ୍ୟୁରିଫିକେସନ୍ସ କରିପାରିବା। ଯେମିତି କହିପାରନ୍ତି କାନାଡ଼ାର ଲ ଅଲଗା, ୟୁରୋପର ଲ ଅଲଗା, ୟୁଏସ୍ ଗଭର୍ଣ୍ଣମେଣ୍ଟର ଲ ଅଲଗା। ସାଇବର ସିକ୍ୟୁରିଟି ସେଗମେଣ୍ଟରେ ଆମର ଇଣ୍ଡିଆନର ସେଇଭଳି ପରଫେକ୍ଟ ଲ ଆସିପାରି ନାହିଁ। 2014ରେ ଯେଉଁ ଲ ଆସିବା କଥା, IT act, ଏପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇକି ଅପଡେଟ୍ ହେଇପାରିନାହିଁ। ତ ଆମର ଲରେ କାହିଁ ନା କାହିଁ କମି ରହିଯାଇଛି, ଯେଉଁଥିକି ଆଜି ଆମେ ଏସବୁ ଇଏର ଶିକାର ହେଉଛେ, ଏସବୁ କ୍ରିମିନାଲ।
ନାଇଁ, କିନ୍ତୁ ଏଇଠି ହ୍ୱାଟ୍ସଆପ୍ କ୍ଷେତ୍ରରେ ଯେତେବେଳେ ହ୍ୟାକିଂ କଥା ଆସୁଛି, ଇସ୍ରାଏଲର ଗୋଟିଏ କମ୍ପାନୀ ବା ଇସ୍ରାଏଲର ଗୋଟିଏ ସଂସ୍ଥା ୟାକୁ ହ୍ୟାକ୍ କରିଛି, 1400 ୟୁଜରଙ୍କର ଆକାଉଣ୍ଟ ହ୍ୟାକ୍ କରାଯାଇଛି, ତାଙ୍କର ବ୍ୟକ୍ତିଗତ ଗୋପନୀୟତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି।
ନିଶ୍ଚିତ,
କିଭଳି ଭାବରେ ହ୍ୟାକ୍ କରାଯାଇପାରୁଛି ହ୍ୱାଟ୍ସଆପ୍? ଆମେ ଯେମିତି ଜାଣିଛେ ଏବଂ ମେସେଜ ମଧ୍ୟ ଆସିଥାଏ ଯେ ମାନେ ୟୁଜର ଟୁ ୟୁଜର ଏନକ୍ରିପ୍ଟେଡ୍ ଫର୍ମାଟ୍ରେ ରହିଥାଏ, ତଥାପି ଏନକ୍ରିପ୍ଟେଡ୍ ଫର୍ମାଟ୍କୁ କିଭଳି ଭାବରେ ଡିକ୍ରିପ୍ଟ କରିପାରୁଛି ସେ କମ୍ପାନୀ? ନା ଏଥିପାଇଁ ସେ ସରକାରଙ୍କର ପ୍ରୋତ୍ସାହନ ସେଠି ମିଳୁଛି କି?
ମୁଁ ଏଇଠି ଛୋଟ ଜିନିଷ କହିଦିଏ, ପ୍ରୋସେସ୍ ଫ୍ଲୋ ଯେଉଁଟାକି ଆମର ଟେକ୍ନିକାଲ ଲାଙ୍ଗୁଏଜରେ। ଧରନ୍ତୁ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରୁ ଗୋଟେ ମେସେଜ ପଠେଇଲେ, ସମୟ XYZ ପର୍ସନକୁ ପଠେଇଲେ, ମୁଁ ପଠେଇଲେ, ମୋ ହ୍ୱାଟ୍ସଆପ୍ ମୋ ଏଣ୍ଡ ହେଲା ସେଣ୍ଡର ଏଣ୍ଡ, ଆଉ ଗୋଟେ ଏଣ୍ଡ ହେଲା ରିସିଭର ଏଣ୍ଡ। ରିସିଭର ଏଣ୍ଡ ଜଣେ ରିସିଭ୍ କରିଲା ପର୍ଯ୍ୟନ୍ତ ତାର ସିକ୍ୟୁରିଟି ବ୍ରିଚ୍ ଆରମ୍ଭ ହେଇନି, କିନ୍ତୁ ମୁଁ ସେଣ୍ଡ କରିସାରିଲି ମାନେ ମୋ ସିକ୍ୟୁରିଟି ବ୍ରିଚ୍ ସରିଗଲା। ଅନ୍ the bridges, ମୋଠୁ ଛାଡ଼ିବା ପରେ ତା ପାଖରେ ପହଞ୍ଚିବା ଭିତରେ ଯେଉଁ ବ୍ରିଜ୍କୁ, ସେ ବ୍ରିଜ୍କୁ ଇରାଡିକେଟ୍ କରିବା ପାଇଁ there is many technologies come up, many algorithms can come up.
ମାନେ ଆଉ କୋଉଠି ବାଟ ନାହିଁ, ସେ ଗୋଟିଏ ବାଟ, ସେ ବ୍ରିଜ ଯାହା ମାନେ କନେକ୍ଟ କରୁଛି ଯୋଉ ବ୍ରିଜଟି, ସେ ବ୍ରିଜଟାରେ ଡିକ୍ରିପ୍ଟ କରାଯାଇ ପାରିବ, ସେ ସମ୍ଭାବନା ରହିଛି।
ସେ ଗୋଟିଏ ଯୋଉଠି ଡେଫିନେଟଲି ତ ସେଇ ଯେଉଁ ଡେଫିନେଟଲି ଯେତେବେଳେ ଆମେ ଡାଟା ଏନକ୍ରିପ୍ଟ କରି ପଠାଉଛେ, ଯଦି ଆମର ସେ ଯେଉଁ କିୱାର୍ଡସ୍ ହଉ, API ଯେଉଁ କିୱାର୍ଡ ବା ଯେଉଁ ଟୁଲ୍ସ ଅଣ୍ଡରରେ ଆମେ ସେ API ବ୍ରିଜ୍କୁ କ୍ୟାରିଡ୍ ଆଉଟ୍ କରିକି ବ୍ରେକ୍ କରିପାରିବା, ତ we can get the data easily. But ସେଇଟାକୁ ଯେଉଁ ସେ କଣ୍ଟେଣ୍ଟ ଯାଏ, ସେଇଟା ଏନକ୍ରିପ୍ଟେଡ୍ ଫର୍ମାଟ୍ ଯାଏ। ତା ଡେସ୍କ୍ରିପସନ୍ ଫର୍ମାଟ୍ ଆଇଦର ସେ କମ୍ପାନିଜ୍ର ସିକ୍ୟୁରିଟି ବ୍ରିଚ୍ ଉପରେ ଆମକୁ କୋଶ୍ଚିନ୍ ଉଠାଉଛି, ୟା ଫିର୍ ନେଟୱାର୍କର ସିକ୍ୟୁରିଟି ବ୍ରିଚ୍ ଉପରେ ଆମକୁ କୋଶ୍ଚିନ୍ ଉଠାଇବା ପାଇଁ ବାଧ୍ୟ କରୁଛି। ତ ଏଇ ଯୋଡ଼ିଏ ଜିନିଷ ଉପରେ ମୁଁ କହିବି, ବେସିକାଲି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଉଚିତ ଯେ security breaches, network security breaches ବା ଆପ୍ଲିକେସନ୍ ଓରିଏଣ୍ଟେଡ୍ ସିକ୍ୟୁରିଟି ବ୍ରିଜେସ୍ ଯଦି ଆମେ ଡେଭଲପ୍ କରିପାରିବା ବା ଆମର ଟେକ୍ନୋଲୋଜିକାଲ ଏନହାନ୍ସମେଣ୍ଟ ଆଣିପାରିବା, ବୋଧହୁଏ ଏସବୁ କ୍ରାଇମ୍ ସେଗମେଣ୍ଟରୁ ଆମେ ଟିକେ ଦୂରେଇ ରହିପାରିବା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗେନ୍ ମୁଁ କହି ରଖେ, awareness is more fundamental to everyone.
Okay, ନା ଏଠି କ'ଣ ଜଣେ ଆୱାର କେମିତି ହେଇପାରିବ ଏବଂ ଯେଉଁ ସିକ୍ୟୁରିଟି ଯେଉଁ ବ୍ରିଜ କଥା ଆପଣ କହିଲେ, ସେ Bridge ବାବଦରେ ଜଣେ କିଛି ନିଜେ ନିଜ ତରଫରୁ ବ୍ୟକ୍ତିଗତ ସ୍ତରରେ କିଛି କରିପାରିବ କି?
Right. ନା, ଏସବୁ ଜିନିଷକୁ ପ୍ରଥମେ ସେ କମ୍ପାନୀ ହିଁ, ଯେଉଁମାନେ ଯେଉଁ କମ୍ପାନୀ ପ୍ରୋଭାଇଡ କରୁଛନ୍ତି ଆପ୍ଲିକେସନ୍ସ, ସେମାନେ ଏଥିରେ ଅବଗତ ହେବା ଉଚିତ।
ଏବେ ବର୍ତ୍ତମାନ ଯେହେତୁ ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରାଯାଇଛି, ହ୍ୱାଟ୍ସଆପ୍ ଏ ବାବଦରେ କାମ କରିବ ଏବଂ ଖୁବ୍ ଶୀଘ୍ର ଆଶା କରିବା ଯେ କିଛି ପଦକ୍ଷେପ ନେଇପାରେ,
ସେ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାଙ୍କୁ ନଭେମ୍ବର 4 ତାରିଖ ଭିତରେ ଆ ଉପରେ ରେସ୍ପନ୍ସ ଦେବାକୁ ଅଲରେଡ଼ି କହିସାରିଛନ୍ତି। ଆଉ ଲାଷ୍ଟ ଟାଇମ୍ ବି ଯେଉଁ ଆମ ସିକ୍ୟୁରିଟି ବ୍ରିଚ୍ ଲୁପ୍ ହୋଲ୍ସ ଥିଲା on audio call virus API integrations, ସେଥିରେ ବି within the 3 to 4 days ଭିତରେ ଫେସବୁକ୍ ତାଙ୍କୁ ରିପ୍ଲାଏ କରିଥିଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଏତିକି ଦିନ ଭିତରେ ଆମେ ଆମର ସିକ୍ୟୁରିଟି ବ୍ରିଚ୍ କ୍ଲୋଜ୍ କରିସାରିଛୁ।
ଏବଂ ସେ କରିଛନ୍ତି ମଧ୍ୟ।
କରିଛନ୍ତି ମଧ୍ୟ।
କିନ୍ତୁ ଏନ୍ଏସ୍ଏକୁ ନୋଟିସ୍ ଜାରି କରାଯାଇ ପାରିଥାନ୍ତା ସେ ପ୍ରକାର।
ଏନ୍ଏସ୍ଓକୁ ସେଟା ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଲେବୁଲ କଣ୍ଡିସନ, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଆ ଉପରେ କ'ଣ ଆକ୍ସନ୍ସ ନେଉଛି ଆମକୁ ଦେଖିବାକୁ ବାକି ରହିଛି।
ଏବଂ ଯେଉଁ ବିରୋଧୀମାନେ ଯେଉଁ ଅଭିଯୋଗଟି କରୁଛନ୍ତି ଯେ ଇଏ ରାଜନୈତିକ ଉଦ୍ଦେଶ୍ୟରେ, କିନ୍ତୁ ଇଲେକ୍ସନ ନିର୍ବାଚନ ପୂର୍ବରୁ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା, ଯାହାର ଫାଇଦା ମଧ୍ୟ ହୋଇଥାଇପାରେ, ସେ ବାବଦରେ ମାନେ IT expert ହିସାବରେ ଆପଣ କ'ଣ ମତ ରଖିବେ?
ଆଜ୍ଞା, ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆଗକୁ ଯାଇ କେବେ ଆମ କୌଣସି କଣ୍ଟ୍ରି ୟା କଣ୍ଟ୍ରି ଭିତରେ ୱାର୍ ହୁଏ, that's not the weapon war, that's a data war. ଯଦି ଆମେ ଡାଟା ୱାର୍କୁ ଯିବା, every country expects more and more data, and ତାକୁ ଯଦି ଆମେ ଆନାଲାଇଜ୍ କରିବା, ଡାଟା ମାଇନିଂ କରିବା, ତ purified data war is the most prominent war in the next world.
ତ that's Y ଯଦି ଜଣେ କମ୍ପାନୀ ଆମ ଇଣ୍ଡିଆର ଡାଟା ନେଇକି ତାକୁ ଏନାଲାଇଜ୍ କରିକି ଗୋଟେ ପ୍ରିପେୟାର କରୁଛି ଆମ ପାଇଁ ଗୋଟେ ଥ୍ରେଟ୍,
ମାନେ ଏଇଟା ସେ କଣ୍ଟ୍ରିର ସିକ୍ୟୁରିଟି ବ୍ରିଚ୍ ବୋଲି କୁହାଯାଇପାରିବ।
କଣ୍ଟ୍ରିର ସିକ୍ୟୁରିଟି ବ୍ରିଚ୍ ସହିତ ଆଉ ଗୋଟେ ଦିଗ ରହିଯାଇଛି ମ୍ୟାନେଜମେଣ୍ଟ ଅଫ୍ ମାର୍କେଟିଂ ସେଗମେଣ୍ଟ। କାରଣ ଗୋଟେ ଯଦି ଆମେ କଷ୍ଟମରଙ୍କର ବିହେଭିୟର ଆନାଲାଇଜ୍ କରିପାରୁଛେ, ତାହେଲେ ଡେଫିନେଟଲି ଆମେ ଯେଉଁ ପ୍ରଡକ୍ଟ ମାର୍କେଟକୁ ଛାଡ଼ିବା ବା ମାର୍କେଟର ରିକ୍ୱାରମେଣ୍ଟ ଅନୁସାରେ, ମାର୍କେଟ ରିସର୍ଚ୍ଚ ଅନୁସାରେ ଆମେ ମାର୍କେଟକୁ branding, promotion, marketing segment, many things you can use our data.
ମାନେ ଆମେ ସିଧାସଳଖ କହିପାରିବା, ମାନେ ବିରୋଧୀ ଅଭିଯୋଗ କରନ୍ତୁ ଅବା ନ କରନ୍ତୁ, କିନ୍ତୁ କଥା ହେଉଛି ଯେ ଯୋଉ ଅଭିଯୋଗଟି ସେମାନେ ଆଣିଛନ୍ତି ତାକୁ ସରକାର ଗୁରୁତ୍ୱର ସହିତ ନେବାକୁ ହେବ ଏବଂ ଚିନ୍ତା କରିବାକୁ ହେବ, ଯଦି ଏଠି ସିକ୍ୟୁରିଟି ବ୍ରିଚ୍ ହେଇପାରୁଛି ଏବଂ ଯୋଉ ବ୍ୟକ୍ତିଗତ ସ୍ତରରେ ଆମର ଯୋଉ ସାଧାରଣ ନାଗରିକ ରହିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଯୋଉ ଗୋପନୀୟତା ରହିବା କଥା, ସେ ଗୋପନୀୟତା ଯେତେବେଳେ ଅନ୍ୟ ଦେଶ ହାତକୁ ଚାଲି ଯାଉଛି ବା ଅନ୍ୟ ଦେଶର ସଂସ୍ଥାଙ୍କ ହାତକୁ ଚାଲି ଯାଉଛି, ଇଏ ଗୋଟେ ବହୁତ ବଡ଼ ଆସ୍ପେକ୍ଟ ଯୋଉ ଦିଗରେ ଚିନ୍ତା କରିବାକୁ ପଡ଼ିବ ସରକାରଙ୍କୁ ଏବଂ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଏବଂ ଏଠି କଥା ହେଉଛି ଯେ ହ୍ୱାଟ୍ସଆପକୁ ଯେମିତି ନୋଟିସ୍ ଜାରି କରାଯାଇଛି, ଏନ୍ଏସ୍ଓକୁ ମଧ୍ୟ ପରବର୍ତ୍ତୀ ସମୟରେ ନୋଟିସ୍ ଜାରି କରାଯିବାର ବା କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସେ ବାବଦରେ ଇସ୍ରାଏଲ ସରକାରଙ୍କୁ ମଧ୍ୟ ଚେତେଇ ଦିଆଯିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏ ପ୍ରକାର ଘଟଣା ଘଟିଲା ଯାହାଦ୍ୱାରା ଭାରତର ଯେଉଁମାନେ ବ୍ୟକ୍ତିବିଶେଷ ରହିଛନ୍ତି, ନାଗରିକ ରହିଛନ୍ତି, ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ହ୍ୟାମ୍ପର ହେଇଛି। ଯେଉଁଠି ସାମ୍ବାଦିକଙ୍କ କଥା କୁହନ୍ତୁ, ରାଜନୈତିକ ନେତାଙ୍କ କଥା କୁହନ୍ତୁ, ଯେଉଁମାନେ ଦଳିତମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ତେଣୁ ମାନେ ସାମାଜିକ କର୍ମୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ବ୍ୟକ୍ତିଗତ ସ୍ୱାଧୀନତା ରହିଛି। ଏବଂ ସେଠି ଯଦି କିଛି ସେମାନଙ୍କ ମନ ଭିତରେ କିଛି କାର୍ଯ୍ୟକ୍ରମ ରହିଛି ବା କିଛି ପଦକ୍ଷେପ ନେବାର ଉଦ୍ଦେଶ୍ୟ ରଖିଛନ୍ତି ସେମାନେ, ସେ ବାବଦରେ ଯଦି ଅନ୍ୟ କେହି ଖବର ପାଉଛି, ତାହେଲେ ସେମାନେ ଅନ୍ୟ କିଛି ଭାବରେ ମଧ୍ୟ ତାକୁ ବ୍ୟବହାର କରିପାରିବେ, ଯାହାକି ଗୋଟେ ବହୁତ ବଡ଼ ସୁରକ୍ଷା ବା ପ୍ରତିରକ୍ଷା ଦୃଷ୍ଟିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଆଲୋଚନା ରହିଥିବା।